ତୁଳସୀ ଯାତ୍ରା ପାର୍ଟି ନାଣ୍ଡୁ ବାବୁଙ୍କୁ ଛାଡ଼ି ସୋନାଲି ଫେରିବେ ପୁଅ ପାଖକୁ। ଏବେ ସୋନାଲିଙ୍କ ମାତୃତ୍ୱ ମାର ସ୍ନେହ ମମତା ଜାଗି ଉଠିବ। ପୁଅ ବାରମ୍ବାର କାନ୍ଦି କାନ୍ଦି ଡାକିବା ପରେ ତରଳି ଯାଇଥିବ ସୋନାଲିଙ୍କ ହୃଦୟ। ପୁଅ ମାକୁ କାନ୍ଦି କାନ୍ଦି ଫେରି ଆସିବାକୁ ଜଗା ପାଖରେ ପ୍ରାର୍ଥନା କରିଛି। ପୁଅ ମାକୁ ଝୁରି ହେଉଥିବା ଗଣମାଧ୍ୟମରେ କହିବା ପରେ କେଉଁ ମା ବା କେତେଦିନ ଧୈର୍ଯ୍ୟ ଧରି ଛାତିରେ ପଥର ରଖି ରହିପାରିବ? ସୋନାଲି ପଣ୍ଡା ଜଣେ ଯାତ୍ରା ଜଗତର ବହୁ ଚର୍ଚ୍ଚିତ ଅଭିନେତ୍ରୀ ହେଲେ ବି ସେ ଜଣେ ମା। ଆଉ ଗଲା କିଛି ଦିନ ହେବ ପୁଅ ତା ମନ ଭିତରେ ଚାପି ରଖିଥିବା ଲୁହ କୋହ ଆଉ ମନର କଥାକୁ ଗଣମାଧ୍ୟମରେ ପ୍ରକାଶ କରିଛି। କାନ୍ଦି କାନ୍ଦି କହୁଛି, 10 ବର୍ଷ ହେଲାଣି ମୁଁ ମୋ ମାକୁ ଝୁରି ହେଉଛି। ଆଉ କେତେ କାନ୍ଦିବି, କେତେ ଝୁରି ହେବି, ସବୁ ଜଗା ଉପରେ ଛାଡ଼ି ଦେଇଛି। ଜଗା ମୋତେ ନିହାତି ନ୍ୟାୟ ଦେବ। ପୁଅ କାନ୍ଦିବା ପରେ ପୁଅ ମା ପ୍ରତି ମନରେ ଥିବା ଭଲ ପାଇବା ପ୍ରକାଶ କରିବା ପରେ କେଉଁ ମା ନିଜକୁ ଅଟକାଇ ପାରିବ? ସୋନାଲି ତ ତାଙ୍କ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛନ୍ତି। ସୋନାଲିଙ୍କୁ ସିନା ଟଙ୍କାର ଲୋଭ ଆଉ ତୁଳସୀ ଯାତ୍ରା ପାର୍ଟିର ମୋହ ବାନ୍ଧି ରଖିଥିଲା, ହେଲେ ଏବେ ସୋନାଲିଙ୍କ ମନ ବଦଳି ଯାଇଥିବ। ସୋନାଲି ଆଉ ନିଜକୁ ଅଟକାଇ ପାରିବେ ନାହିଁ ପୁଅ ପାଖକୁ ଫେରିବା ପାଇଁ। ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ପୁଅ କାନ୍ଦିବା ପରେ ଏବେ ଲୋକେ କହୁଛନ୍ତି, ସୋନାଲି ତୁଳସୀ ଯାତ୍ରା ପାର୍ଟି, ନାଣ୍ଡୁ ବାବୁ ଆଉ ସମସ୍ତଙ୍କୁ ଛାଡ଼ି ଏବେ ପୁଅ ପାଖକୁ ଫେରି ଆସିବେ। ଏମିତି କିଛି ଚର୍ଚ୍ଚା ଏବେ ପୁଅର ଭିଡ଼ିଓ ଦେଖି ଲୋକେ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ସୋନାଲି ସିଧାସଳଖ କହିଛନ୍ତି, ସେ ଆଉ ପୁରୁଣା ଜୀବନକୁ ଫେରିବାକୁ ଚାହାନ୍ତିନି। ସେ ଯାତ୍ରା ପାର୍ଟିରେ ଖୁସିରେ ଅଛନ୍ତି। ସେ ନିଜ ଇଚ୍ଛାରେ ଯାତ୍ରା କରୁଛନ୍ତି ଆଉ ପାର୍ଟିରେ ଅଛନ୍ତି। ସୋନାଲି ପଣ୍ଡା ଆଉ ଫେରିବାକୁ ଚାହାନ୍ତିନି। କିନ୍ତୁ ପୁଅର କାନ୍ଦ ଦେଖି ଲୋକଙ୍କ ଭାବନା ଏବେ ଏମିତି, ସୋନାଲି ଫେରି ଆସିପାରନ୍ତି କି? ହେଲେ ଆଗକୁ କ'ଣ ହେବ, କେବଳ ସମୟ ହିଁ ପ୍ରକାଶ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।